କିଏ ସେଠି?
ନିତିଆ।
କିଏ ଲାଗୁଛି?
ଏ ନିତିଆ।
କିଏ ସେଠି?
ନିତିଆ।
କିଏ ସେ? କିଏ ସେଠି?
ନିତିଆ।
କିଏ କାନ୍ଦୁଛି? କିଏ ସେଠି କାନ୍ଦୁଛି? କିଏ କାନ୍ଦୁଛି? କିଏ ସେଠି? କିଏ କାନ୍ଦୁଛି?
ମୁଁ ଏଇଠି।
ସତରେ ମୁଣ୍ଡ ନା ମୁଣ୍ଡ ମାଉଲା ମାଉଲା ଏଇ ଇଏ ଖାଉ ଏଇ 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 ବଞ୍ଚାଅ। ବଜରଙ୍ଗବଲି।
ହେଇଟି ତମେ ଏତେ ବାହାଦୁରୀ ଦେଖେଇ ସେ ରାସ୍ତାରେ ରାତି ଅଧରେ ଯିବନି କି ଆସିବନି, ମୁଁ କହିଦଉଛି ହେଲା।
କ'ଣ ହେଲା? ମତେ ଭୂତ ପ୍ରେତ ଖାଇଯିବ ଏଇଆ ତ? ତମ ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ ନୁହେଁ, ଏଇ ବୁଢ଼ା ବୟସରେ ତମ ମୁଣ୍ଡ ଖରାପ ହେଇଗଲାଣି। ହଇଓ, ତମକୁ କିଏ କହୁଥିଲା ସେ ରାସ୍ତାରେ ରାତି ଅଧରେ ଯିବା ପାଇଁ? ମୁଁ କେତେ ଟେନସନରେ ଥିଲି ଜାଣିଛ?
କ'ଣ ହେଲା? ଭୂତ ପ୍ରେତ ବାହାରିବ ଏଇଆ ତ? ମୁଁ ତ ସେଇ ରାସ୍ତାରେ ଆସିଲି, କାହିଁ କିଛି ଦେଖିପାରିଲିନି ତ।
ଗାଁ ଲୋକ କ'ଣ ମିଛରେ କହୁଛନ୍ତି? ଆରେ ସେ ରାସ୍ତାରେ କଟା ମୁଣ୍ଡଟେ ବୁଲୁଛି, ଜାଣିଛ କି ନା ନାଇଁ?
କ'ଣ କହିଲ? କ'ଣ କହିଲ? କ'ଣ କହିଲ? କଟା ମୁଣ୍ଡ? ଛାଡ଼ ମୋ କଟା ମୁଣ୍ଡ, ୟାଙ୍କୁ ଖାଲି କଟା ମୁଣ୍ଡ ଖାଉଛି। ଗଲ ଗଲ, ରୋଷେଇ କରିବ ଯା, ଭୋକ ହେଲାଣି।
ହଁ ଶୁଣ, ତମକୁ ମୋର ଆଣ, ତମେ ସେପଟେ ଆଉ ଜମା ଆସିବନି। ଆରେ ତମେ ଶୁଣୁଛ କି ନା ନାଇଁ ମ?
ହେ ଭଗବାନ, ତମେ ଜଣେ ଶିକ୍ଷିତ ଲୋକର ସ୍ତ୍ରୀ ହେଇବି ସେଇ ଅନ୍ଧବିଶ୍ୱାସ ଭିତରେ ବୁଡ଼ିକି ରହିଛ।
ଗାଁ ଲୋକ କ'ଣ ମିଛରେ କହୁଛନ୍ତି?
ଓହୋ, ପୁଣି ସେଇ ବାଜେ କଥା। ତମେ ଏସବୁ କଥା ମୁଣ୍ଡରୁ କାଢ଼। ହଉ କୁହ, ପୁଅ ବୋହୂ କେବେ ଆସୁଛନ୍ତି?
ହେ ହେ ଭଗବାନ!
କ'ଣ ହେଲା? ଏତେ ଟେନସନ କାହିଁକି?
ସେମାନେ ତ ସେ ରାସ୍ତାରେ ଫେରିବେ। ହେ ମା ଶାରଳା, ମୋ ପୁଅ ବୋହୂଙ୍କୁ ରକ୍ଷା କର ଲୋ ମା, ମୋ ପୁଅ ବୋହୂଙ୍କୁ ରକ୍ଷା କର।
ହେ, ସେ ବାଜେ କଥା ବନ୍ଦ କର। ଫୋନ କରି କହିଦିଅ ଯାଅ, ମୁଁ ତାଙ୍କୁ କାଲି ଷ୍ଟେସନ ଯିବି ଆଣିବା ପାଇଁ।
ହେଁ, ତମେ ଯାଇ ତାଙ୍କୁ ଆଣିପାରିବ ତ? ହଁ, ଭଲ ହବ, ଭଲ ହବ। ମାଲୋ ମା।
ଏମିତି ବିଦ୍ୟାଧର ବାବୁ ତାଙ୍କ ସ୍ତ୍ରୀଙ୍କୁ ସବୁବେଳେ ଭୁଲେଇ ଦେଉଥିଲେ, କିନ୍ତୁ ତାଙ୍କ ମନ ଭିତରେ ଏଇ ଗୋଟିଏ ଭାବନା ଘାଣ୍ଟି ଚକଟି ହେଉଥିଲା ଯେ ଘଟଣାଟା କ'ଣ, କାହିଁ ସିଏ ତ କେବେ ସେମିତି ଦେଖିନାହାନ୍ତି, ଅନୁଭବ କରିନାହାନ୍ତି, ତେବେ ଏସବୁର ପ୍ରମାଣ କାହିଁ? ଏସବୁ ଅନ୍ଧବିଶ୍ୱାସ ଏ ସମାଜରୁ କେବେ ଦୂର ହେବ? ଏସବୁ କଥା ସେ ଭାବୁଥିଲେ। ହେଲେ ସେ ଧାରଣା କ'ଣ କେବେ ବଦଳିଥିଲା?
ସାଙ୍ଗ, ମୁଁ ବାଟରେ ଗଲାବେଳେ ଗୋଟେ କଟା ମୁଣ୍ଡ ହେଇ ଝୁଲୁଛି।
ମୁଁ ବା କାଲି ସେଇ ରାସ୍ତାରେ ଯାଉଥିଲି, ସେଠି କଟା ମୁଣ୍ଡ ଝୁଲିବାର ବି ଦେଖିଛି।
ସତରେ?
ଆଉ କ'ଣ ମିଛ କହୁଛି? ସେଠି ବି ମୁଁ ବି ବେହୋସ ହେଇକି ପଡ଼ିଗଲି। ମୋତେ ଟୁଲୁ ପୁଲୁ ଜୁଲୁ ମୋତେ ଟେକିକି ଆଣି ଘରକୁ ଆଣିକି ଆସିଲେ।
କଟା ମୁଣ୍ଡ ସେଠି ଝୁଲୁଛି?
ହଁ।
ଏଇ ଅବନୀ ମତେ ମିଛରେ ଡରଉଥିଲା। ରରେ ପୁଅ, ଯେବେ ସାମ୍ନାରେ ପଡ଼ିବୁ ମଜା ପାଇବୁ।
ନା ବେ, ସେଇଟା କ'ଣ ମୁଁ ଜାଣିପାରୁନି। କଟା ମୁଣ୍ଡଟା ଆରେ ରାସ୍ତାରେ ଗଡ଼ି ବୁଲୁଛି।
ଆରେ ଆମ ଗାଁ ବାଲାକୁ ଡରେଇବେ ବୋଲି ଏମିତି କି କରୁନାହାନ୍ତି ତ?
ଆମ ବିରୋଧୀ ପାର୍ଟି?
ନାଇଁ ବେ, ମୁଁ ତ ଗାଁ ବାଲାଙ୍କୁ ଦେଖିଥାନ୍ତି। ଭାଇଲୋ, ମୋ ବେଳା ଭଲ, ମୋ ଜୀବନ ବଞ୍ଚିଗଲା।
ଇଏ ଘଟଣା ରାତି 12ଟାରୁ 2ଟା ଭିତରେ ଘଟୁଛି। ଯିଏ ବେପାରରୁ ଆସୁଛି ସିଏ ଦେଖୁଛି ଆଉ।
ଭାବୁଛି ସେ ରାସ୍ତାକୁ ଗୁଣିଆ ଡାକି କିଳିବାକୁ ପଡ଼ିବ, ନହେଲେ ସେ ରାସ୍ତାରେ ଯିବ କିଏ?
ଆମ ଗାଁର ବିଦ୍ୟାଧର ବାବୁ ପୋଷ୍ଟ ମାଷ୍ଟର, ଆବା ସେ କଥାକୁ ମାନୁନାହାନ୍ତି, କହୁଛନ୍ତି ଭଣ୍ଡ ଆଉ ମିଛ।
ଭାଇନା ତା ହାବୁଡ଼ରେ ପଡ଼ିନାହାନ୍ତି ତ ଜାଣିନାହାନ୍ତି।
ଚାଲ କୋଉଦିନ ଗୋଟେ ଛକିକି ଦେଖିବା କିଏ କ'ଣ କରୁଛି, ଜଣା ପଡ଼ିଯିବ ଆଉ।
ଆରେ ତମ ଜୀବନକୁ କ'ଣ ଡର ନାହିଁ? ତମେ ଦୁଇଟା ଯାକ ବାଇଆ ହେଇଗଲଣି। କିନ୍ତୁ ମୁଁ ଯିବିନି, କିନ୍ତୁ ତମେ ଯାଅ।
ଆରେ ଚାଲବ, କେବେ ଯିବା, ଏତେ ଜଣ ଗଲେ କିଛି ଡର ଲାଗିବନି। ଚାଲ।
ଚାଲ ଚାଲ, ଘରକୁ ଯିବା।
ଚାଲ।
ଚାଲ।
ଆରେ ଦୁଃଖୀ, ତୁ ସେଇଠି କ'ଣ ଦେଖିଲୁ?
ଶୁଣ, କାହିଁକି ତାକୁ ଡିଷ୍ଟର୍ବ କରୁଛ ରଚନା? ଏବେ କ'ଣ ଏଇଟା ପଚାରିବା ବେଳ? ତାଙ୍କର ଟିକେ ଦେହ ଭଲ ହେଇଯାଉ, ତାପରେ କଥା ହେବା। ଆଚ୍ଛା ବାବା, ଟିକେ ଭଲ ଲାଗିଲାଣି?
ନାଇଁ ଆଜ୍ଞା, ଭଲ ଲାଗୁନି, ମୁଣ୍ଡଟା ଭାରି ଭାରି ଲାଗୁଛି।
ଭଲ ହେଇଯିବ, ଭଲ ହେଇଯିବ। ତମେ ଟିକେ ବେଶୀ ଡରି ଯାଇଥିଲ ତ ସେଇଥିପାଇଁ।
ହଇରେ, ତୁ ତ ଜାଣିଥିଲୁ ସେ ରାସ୍ତାକୁ ଯିବାକୁ ମନା, ତୁ ଗଲୁ କାହିଁକି?
ମୁଁ କ'ଣ ଜାଣିଥିଲି ଏତେ ରାତି ହବ ବୋଲି? ସେ ଜଗିଥିଲା ସେ ରାସ୍ତାରେ।
ତତେ କିଏ କହୁଥିଲା ସେ ରାସ୍ତାକୁ ଯିବାକୁ?
ଏଥର ମୁଁ ଯିବି, ଦେଖିବା କ'ଣ ହବ।
ନାଇଁ ଆଜ୍ଞା, ମା ଶାରଳା କାରଣ ମୋଟେ ସେପଟେ ଯାଆନ୍ତୁ ନାହିଁ, ବିଲକୁଲ ରିକ୍ସ ନିଅନ୍ତୁ ନାହିଁ।
ହଉ ହଉ, ହେଲା, ଆଗ ତମେ ଭଲ ହେଇଯାଅ, ହେଲା?
ଡାକ ବାବୁ, ଚାଲୁ ଯିବା।
ଚାଲ, ଆମେ ସମସ୍ତେ ଯିବା। ଦୁଖିଆକୁ ଟିକେ ରେଷ୍ଟ କରିବାକୁ ଦବା, ହେଲା? ଚାଲ।
ନିର୍ଝୁମ ରାତିର ସାଥୀ ଅଧା ରାତି, ହୋସିଆର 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 ହୋ କିଏ କିଏ? ଆରେ କାହିଁକି କିଏ? ଆରେ ଡ୍ରାମା ଚଲେଇଛୁ ଏଠି? ହଁ, ଆରେ ଆରେ କାହିଁ? ଆରେ କିଏ ସାମ୍ନାରେ ଆସୁନା? କିଛି ନାହିଁ ମ। କିଏ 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 ତମେ? ଆରେ କିଏ ତମେ? ଏ ମା, ମୁଁ ତ ତମର କିଛି କ୍ଷତି କରିନି। ଏ ମା ସାରଳା, ଏ ମା ସାରଳା, ମତେ ଛାଡ଼ିଦିଅ, ମତେ ରକ୍ଷା କର ମା। ଏ ମା ସାରଳା, ଏ ମା, ଏ ମା, ଏ ମା।
ଏଇଠି ଗୋଟିଏ କଥା ହେଲା, ଯେଉଁ ଗୋଟେ ପୁରା ଆମର ସବୁ ଭୂତ ପ୍ରେତଙ୍କ ବିଷୟରେ ଗରୁଡ଼ ପୁରାଣରେ ଡିଟେଲ୍ ଅଛି, ସବୁ ପୁରାଣରେ ଲେଖା ହେଇଛି, ଗରୁଡ଼ ପୁରାଣରେ ବି ଅଛି। ତ ପୁରାଣର ଗୋଟେ ପୁରାଣର କ'ଣ ବିତି, ଆମର ସଂସ୍କୃତର ୱାର୍ଡ଼ ହେଲା ପୁରାଣ, ବିତି ଯାଇଥିବା କଥାର ନାଁ, ଯେଉଁଗୁଡ଼ା ଘଟଣାବଳୀ ସେଗୁଡ଼ା ହେଉଛି ପୁରାଣ। ପୁରାଣଟା ସତ, ଆମ ହିଷ୍ଟ୍ରି। କିନ୍ତୁ ଫରେନ୍ ବ୍ରିଟିଶ ମାନଙ୍କର ତ, ଫରେନର ମାନଙ୍କର ତ ପୁରାଣ ନାହିଁ, ତାଙ୍କର ମାଇଥୋଲୋଜି କେମିତି ଆସିଲା? ତେଣୁ ମାଇଥୋଲୋଜିଟା ତାଙ୍କର ଗୋଟେ ୱାର୍ଡ଼ ନୁହଁ। ଆମକୁ ଡିପ୍ରେସ୍ କରିବା, ଆମ ଶାସ୍ତ୍ର ପୁରାଣକୁ ନିନ୍ଦା କରିବା, ଆମକୁ ଅବମାନନା କରିବା, ଇଏ ହେଲା ତାଙ୍କର ଗୋଟେ ଜନ୍ମଜାତ ଟ୍ରାଡିସନାଲ ଅଭ୍ୟାସ।
ମୃତ୍ୟୁ ପରେ ମଣିଷର କିଛି ଅସ୍ତିତ୍ୱ ରହେ ନାହିଁ ବୋଲି ବୁଦ୍ଧ ବି କହିଛନ୍ତି, ତାଙ୍କ ପୂର୍ବରୁ ଚାର୍ବାକ କହିଛନ୍ତି।
ଏବଂ ପରବର୍ତ୍ତୀ ସମୟରେ ଅନେକ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ ମୃତ୍ୟୁ ହିଁ ଶେଷ, ମୃତ୍ୟୁ ପରେ ଆଉ କିଛି ନାହିଁ। କିନ୍ତୁ ଆହୁରି ମଧ୍ୟ କିଛି ବୈଜ୍ଞାନିକ କହୁଛନ୍ତି ଯେ ମୃତ୍ୟୁ ପରେ ଆଉ କିଛି ରହୁଛି। ତେଣୁ କଥା ହେଉଛି ଯେ ଏଇଟାକ ଗୋଟେ ଧର୍ମ ଧାରଣା ଭିତରେ ରହିଯାଉଛି ଏବଂ ଧାର୍ମିକ ବିଶ୍ୱାସ ଭିତରେ ଯିଏ ଯେଉଁ ପ୍ରକାରର କହୁଛି ତାକୁ ଲୋକମାନେ ଶୁଣୁଛନ୍ତି। କେବଳ ପଦ ପଦବୀ ଏଇସବୁକୁ ନେଇକରି ଏଇ ଯେଉଁ ଅବଧାରଣା ଗୁଡ଼ାକ ଲୋକମାନଙ୍କ ଭିତରେ ରହୁଛି।
କହୁଥିଲି ବେଶୀ ରାତି କରିବନି, ଶୀଘ୍ର ଫେରି ଆସିବ। ହେଲେ ଇଏ କ'ଣ ମୋ କଥା ଶୁଣୁଛନ୍ତି? ଲୋକଟାକୁ ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ତାଙ୍କର ଏକା ଜିଦ୍, ମୁଁ ରାତିରେ ଏକା ଫେରିବି। ଆରେ ତମେ ରିଟାୟାର୍ଡ଼ ଲୋକ, ତମର ଏତେ ରାତି ଯାଏଁ ବାହାରେ ରହିବା କ'ଣ ଦରକାର? ଓ ଆଉ ପାରିବିନି, କେତେ କେଜାଣି ଲୋକଟାକୁ ବୁଝଉଥିବି, କିଛି ଶୁଣିବାର ନାହିଁ। ନ ଶୁଣ, ଜାଣିବ ତମେ।
ଭାଉଜ ନମସ୍କାର।
ଆରେ ରତନୀ ଭାଇ।
ହଁ।
ଆସ ଆସ ଆସ, ବସ।
ହଁ।
ବସ।
କ'ଣ ହେଲା ଭାଉଜ, ମୁଣ୍ଡା ଶୁଖିଯାଇଛି?
ଇଏ ତମ ଡାକ ବାବୁ ଫୋନ୍ କରିଥିଲେ, ରାତିରେ ଡେରିରେ ଫେରିବେ ବୋଲି।
ହୁଁ ହୁଁ
ଭାରି ସାହସୀ ତ।
ବୁଝିଲ ଭାଉଜ, ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିବେନି, ଯେତିକି ଶୁଣିଲେ ବି ସେ କିଛି କଥା ଶୁଣିବେନି। ବୁଝିଲ ଭାଉଜ, ଆମେ ତ ହେଲୁ ମୂର୍ଖ ଲୋକ, ଆଉ ସିଏ ଏମିତି ଏକ ଦିଦିଆ ଲୋକ, ସେ ଯାହା ବୁଝିଥିବେ ସେଇଆ।
ଆରେ ନାଇଁ ନାଇଁ, ଛୋଟ ପିଲାଙ୍କ ପରି ହଉଛନ୍ତି ଇଏ। ଆରେ ତମେ ସବୁ ଜାଣି ଶୁଣିକି ଯଦି ଏମିତି ହବ ତାହେଲେ କ'ଣ ଚଳିବ? ତମେ ନିଜେ କହିଲ ରତନୀ ଭାଇ।
ହଉ ହଉ, ଆପଣ ଧୈର୍ଯ୍ୟ ଧରନ୍ତୁ, ଭାଇଙ୍କର କିଛି ହବନି, କାହିଁକି ନା ସେ ଭାରି ସାହସୀ ଲୋକ, ବୁଝିଲ?
ହୁଁ, ସାହସୀ ଛାଡ଼ ମ। ଆଚ୍ଛା ରତନୀ ଭାଇ, ମୁଁ କ'ଣ କହୁଥିଲି କି ଗୁଣିଆକୁ ଡାକିକି ସେ ରାସ୍ତାକୁ କିଳେଇ ଦେଲେ ଭଲ ହୁଅନ୍ତାନି?
କ'ଣ? ବୁଝିଲ ଭାଉଜ, ଗାଁରେ ବସି ଏ ବିଷୟରେ ଆମର ଆଲୋଚନା ହେଇଛି। ଗାଁ ଲୋକଙ୍କଠୁ ପଇସା ପତ୍ର ଟିକେ ଆଦାୟ ହେଇଗଲେ ଏ କାମଟା ସୁରୁଖୁରୁରେ ହେଇଯିବ।
ହଉ ରତନୀ ଭାଇ, ତମେ ଏଠି ଟିକେ ବସ, ମୁଁ ତମ ପାଇଁ ଚାହା କରି ଆଣୁଛି।
ନାଇଁ ନାଇଁ ଭାଉଜ, ଥାଉ, ମୁଁ ବିଲ ହାଟକୁ ଯିବି ତ, ଘର ପାଇଁ କିଛି ସଉଦା ଆଣିବି, ବୁଝିଲେ? ମୁଁ ଆସୁଛି।
ହଉ।
ହଁ।
ଆଉ କେତେବେଳେ ଘର ଆଡ଼େ ଆସିବ।
ହଁ ହଁ।
ମୁଁ ତାଙ୍କୁ ଅପେକ୍ଷା କରିଛି ଆଉ।
ହଁ।
ହଉ।
ମୁଁ ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆରେ କିଏ ଅଛ? ମୁଁ ପଚାରୁଛି କିଏ ସେଠି? ତମେ ବାହାରକୁ ଆସ, ମୁଁ ତମକୁ ଦେଖିବି। କିଏ କୋଉଠି ଅଛ ଆସ। ଓ ଭାଇ, ଆସୁନ କାହିଁକି? ଡରିଗଲ କି ବନ୍ଧୁ? କହୁଥିଲି ଏସବୁ କିଛି ନୁହଁ। ଏ ରତନ ଆଉ ନିତ୍ୟା ଗାଁରେ ଗୋଟେ ହାଲ୍ଲା କରୁଛନ୍ତି। କୋଉଠି ଅଛ? ହୋ କଟା ମୁଣ୍ଡ, କଣ ନା ଭୂତ? କି ଭୂତ କି ପ୍ରେତ? କଣ ନା କଟା ମୁଣ୍ଡ, କଟା ମୁଣ୍ଡ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କୁଆଡ଼େ କିଛି ନାହିଁ, ଖାଲି ଗୋଟେ ଗୁଜବ ହୋ ହାଲ୍ଲା ଲାଗୁଛି। କିଏ କିଏ? ଆରେ କାହିଁ ଗୋଟେ ଫାଷ୍ଟ ଚଲେଇଛ? କିଏ କିଏ କିଏ? ସେ ଗୋଟେ ଡ୍ରାମା ଚାଲିଛି ଏଠି, ଡ୍ରାମା ଚାଲିଛି ଏଠି। ମୋ ଆଖି ଖରାପ ହେଇଗଲାଣି ନା କଣ?
ଆମର ଶାସ୍ତ୍ର, ପୁରାଣ, ବେଦ, ବେଦାଙ୍ଗ, ନ୍ୟାୟ, ଉପନିଷଦ, ମୀମାଂସା, ଗୀତା, ଭାଗବତ, ରାମାୟଣ। ଗୀତାରେ ତ ଆତ୍ମା ପରମାତ୍ମା ବିଷୟରେ ଜନ୍ମ, ମୃତ୍ୟୁ, ପୁନରପି ଜନ୍ମ, ପୁନରପି ମରଣମ, ପୁନରପି ଜନନୀ ଜଠରେ ସବୁ ତ ବର୍ଣ୍ଣନା ଅଛି। ଗୀତା ବି କୋର୍ଟରେ ଚାଲୁଛି, ଗୀତାକୁ ବି ରେକଗ୍ନାଇଜ୍ ଦିଆଯାଇଛି। ଗୀତା ସତ ନା ମିଛ ଆପଣ କହନ୍ତୁ। ଜଗନ୍ନାଥଙ୍କୁ ଅଧରପଣା ଦିଆହେଉଛି, ସତ କି ମିଛ କହନ୍ତୁ। ଏଇଟା ସବୁ ସତ। ତେଣୁକରି ଭୂତପ୍ରେତ ମାନେ ଏଗୁଡ଼ା ଆଗରୁ ଅଛି। କିନ୍ତୁ ଏଇ ଯେଉଁ ହେତୁବାଦୀ କଥାଟା କହିଲ, ହେତୁବାଦୀମାନଙ୍କର ଉତ୍ପତ୍ତି କିଏ କଲା? ଭାରତର 6ଟା ଏଜୁକେସନ୍ ମିନିଷ୍ଟର ମୁସଲମାନ ଥିଲେ। ପ୍ରଥମ ଥିଲା ମୌଲାନା ଆଜାଦ, ଯିଏକି ସିଏ ମକ୍କା ମଦିନାରେ ତାର ଜନ୍ମ, ସେ କୋରାନ ପଢ଼େ। ସିଏ ଏଜୁକେସନ୍ ମିନିଷ୍ଟର ଥିଲାବେଳେ ଏସବୁ ଜିନିଷ ହେତୁବାଦୀଙ୍କୁ ସେ ସୃଷ୍ଟି କରିଛି। 6ଟା ଏଜୁକେସନ୍ ମିନିଷ୍ଟର ମୁସଲମାନ। ଗୋଟେ ମୁସଲମାନ ଏଜୁକେସନ୍ ମିନିଷ୍ଟର କୋରାନ ପଢ଼ା, ଭାରତୀୟ ସଭ୍ୟତା, ସଂସ୍କୃତି, ଉପନିଷଦ, ବେଦ, ବେଦାଙ୍ଗ, ଗୀତା, ଭାଗବତ, ରାମାୟଣ ଯେଉଁଥିରେ କି ଡିଟେଲ ବର୍ଣ୍ଣନା କରାହେଇଛି, ସିଏ କେମିତି ଭାରତର ଏଜୁକେସନ୍ ବିଷୟରେ ସିଏ କହିପାରିବ, ଶିକ୍ଷା ବିଷୟରେ? ତେଣୁକରି ହେତୁବାଦୀମାନଙ୍କର ଯୋଗ୍ୟତା କେଉଁଠୁ ଆସିଲା? ତାଙ୍କର ତ କିଛି ଯୋଗ୍ୟତା ନାହିଁ ଏ ବିଷୟରେ ଷ୍ଟେଟମେଣ୍ଟ ଦେବାରେ। ସିଏ ତାଙ୍କର କ'ଣ ଜାଣିଲେ, ତାଙ୍କର ବୁଦ୍ଧି କେତେ, ତାଙ୍କର ଜ୍ଞାନ କେତେ? ସିଏ ତ ଗୋଟେ ଛୋଟ ଜୁଳୁଜୁଳିଆ ପୋକ ଭଳିଆ, ଗୋଟେ ଚିଟା ଭଳିଆ। ତାଙ୍କର କ'ଣ ବେଦ, ବେଦାଙ୍ଗ, ନ୍ୟାୟ ତାଙ୍କୁ କହୁନାହାନ୍ତି ଆପଣମାନେ କ'ଣ ବେଦ, ବେଦାଙ୍ଗ, ନ୍ୟାୟ, ଉପନିଷଦ କ'ଣକୁ ପ୍ରାକ୍ଟିକାଲ କଲେ, କ'ଣ ବିଷୟରେ ଆପଣ ଜାଣିଲେ ଯେ ଆପଣ ଏତେ ବଡ଼ ଜ୍ଞାନୀ ହେଇକି?
କେତେ ଗୁଡ଼ିଏ କଥା ହେଉଛି ଯେ ପ୍ରମାଣଟାକ ସବୁବେଳେ ଏମିତି କାହା କହିବା କଥାକୁ ନେଇକରି ହୁଏ ନାହିଁ। ତାର କୌଣସି କିଛି ଅବଶେଷ ରହୁଥିବ କିମ୍ବା କେହି ଜଣେ ତାକୁ ପରୀକ୍ଷା କରିପାରୁଥିବ କିମ୍ବା କୌଣସି ଗୋଟେ ଚ୍ୟାଲେଞ୍ଜ କଲେ ତାର ଗୋଟେ କିଛି ଉତ୍ତର ମିଳିପାରୁଥିବ, ଏଗୁଡ଼ିକୁ ପ୍ରମାଣ କୁହାଯିବ।
ସେଦିନ ହେଡ୍ ପୋଷ୍ଟମାଷ୍ଟର ବିଦ୍ୟାଧର ବାବୁ ନିଜେ ସେ ଘଟଣାକୁ ସାମ୍ନା କଲେ। କୌଣସି ମତେ ସେ ଆତ୍ମା ପାଖରୁ ବର୍ତ୍ତି ନିଜ ଘରକୁ ଫେରିଲେ ଆଉ ତାଙ୍କ ସ୍ତ୍ରୀକୁ ସବୁ କଥା ବୁଝେଇକିରି କହିଲେ। କିନ୍ତୁ ସେ ଭାବି ପାରୁନଥିଲେ ଏସବୁ କ'ଣ ହେଉଛି, ସତରେ ଏସବୁ କ'ଣ ସେ ଦେଖୁଥିଲେ ଆଖି ସାମ୍ନାରେ।
ହଁ, ଏ ମା, ଏଠି ଗୋଟେ କ'ଣ ପଡ଼ିଛି।
ଏ ମା, କଟା ମୁଣ୍ଡ କାହାର? ହେ ମା, ହେ ମା, କଟକ ଚଣ୍ଡୀ, ହେ ମା ଶାରଳା, ମତେ ବଞ୍ଚେଇ ଦିଅ।
ଏଇଠି ଶେଷ ହେଇନଥିଲା କାହାଣୀ। ସମୟ ଚକ୍ରରେ ସିନା କାହାଣୀଟା ଶେଷ ହେଇଗଲା, କିନ୍ତୁ ଏବେ ବି ଆଜି ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଅଦୃଶ୍ୟ ଜଗତର ଏକ ଅଂଶ ଭାବେ କାହାଣୀର କୌଣସି ବି ଘଟଣା, କୌଣସି ବି ପ୍ରମାଣ କାହାରି ପାଖରେ ନାହିଁ। ଅନୁଭବ, କେବଳ ଅନୁଭବ ହିଁ ଘଟଣାର ଆଧାର, ଯାହାକୁ ନେଇ ଅଦୃଶ୍ୟ ଜଗତର ଏକ ପରିକଳ୍ପନା ମାତ୍ର।